ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ ଏକ ପରମ୍ପରା ଦେଶ। ଏଠି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ପରମ୍ପରା ଲାଗି ରହିଥାଏ ଆଉ ଏ ପରମ୍ପରା ହିସାବରେ ଲୋକମାନେ ମଧ୍ୟ ଚଳିଥାନ୍ତି। ଆଉ ଏକଥା ବି ଆପଣମାନେ ଜାଣିଥିବେ, ପିଲାଟିଏ ଜନ୍ମ ହେଲେ କିଛି ଦିନ ପରେ ତାକୁ ମଧ୍ୟ ମୁଣ୍ଡନ କରିଥାନ୍ତି, ମାନେ ଲଣ୍ଡା ବି ମଧ୍ୟ କରିଥାନ୍ତି। ଖାସ୍ କରିକି କୌଣସି ଦେବାଦେବୀଙ୍କ ସ୍ଥାନରେ ମଧ୍ୟ ଲଣ୍ଡା କରାଯାଇଥାଏ। କିନ୍ତୁ ଏଇ ଲଣ୍ଡା କରିବା ପଛରେ କିଛି ରହସ୍ୟ ଅଛି, ଯେଉଁଟାକି କିଛି ଧାର୍ମିକ ମତରେ, ଏମିତି କିଛି ସାଇଣ୍ଟିଷ୍ଟିକ ମତରେ। ତ ଏସବୁ ଦୁଇଟି ଜାଗାରେ ମୁଁ ଆପଣଙ୍କୁ ଅଛି କହିଦେବି, ଯାହାକି ସମସ୍ତେ ଜାଣି ରଖିବା ଦରକାର, କିଛି ନା କିଛି ବହୁତ କିଛି କାମରେ ଆସିବ। ତ ଏସବୁ ଦେଖାଇବା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ହିନ୍ଦୁ ଧର୍ମରେ ଚାରୋଟି ବେଦ ଅଛି, ଯେଉଁଟାକି ଯଜୁର୍ବେଦରେ ଏସବୁ ଉଲ୍ଲେଖ ଅଛି। କାହିଁକିନା ପିଲାଟିର ବିକାଶ ପାଇଁ ଏବଂ ଗର୍ଭାବସ୍ଥାରେ ଥିବା ଅଶୁଦ୍ଧିକୁ ଦୂର କରିବା ପାଇଁ ପିଲାକୁ ଲଣ୍ଡା କରାଯାଇଥାଏ। ଖାସ୍ କରିକି ଦେଖୁଥିବେ ଆପଣମାନେ, ଧାର୍ମିକ ସ୍ଥଳରେ ହିଁ ପିଲାଙ୍କୁ ଲଣ୍ଡା କରାଯାଇଥାଏ, ଯାହାଫଳରେ ସେଠିକାର ଆଚରଣ, ଆବରଣ ଏବଂ ଶୁଦ୍ଧତା ପାଇଁ ପିଲାକୁ ସେଇଠାରେ ଲଣ୍ଡା କରିବା ଦ୍ୱାରା ପିଲାକୁ ଶକ୍ତିଶାଳୀ ଏବଂ ମଧ୍ୟ ଆରୋଗ୍ୟ ମଧ୍ୟ ହୋଇଥାଏ। ବୈଜ୍ଞାନିକ ମତରେ ଯେଉଁ ପିଲାଟିକୁ ଲଣ୍ଡା କରିବା ଦ୍ୱାରା ପିଲାଟି ଗର୍ଭାବସ୍ଥାରୁ ବାହାରକୁ ଆସିବା ବେଳେ ମୁଣ୍ଡରେ କେଶ ବହୁତ ଜମା ଥାଏ, ଯାହାଫଳରେ ବ୍ୟାକ୍ଟେରିଆ, କୀଟାଣୁ ମଧ୍ୟ ଲାଗି ରହିଥାଏ, ଧୀରେ ଧୀରେ ମଧ୍ୟ ବଢ଼ିବା ଦ୍ୱାରା ରହିଥାଏ। କିନ୍ତୁ ଥରେ ଲଣ୍ଡା କରିଦେବା ଦ୍ୱାରା ଏସବୁ କୀଟାଣୁ ମଧ୍ୟ ମରିଯାଇଥାନ୍ତି, ବ୍ୟାକ୍ଟେରିଆ ମଧ୍ୟ ମରିଯାଇଥାନ୍ତି, ଯାହାଫଳରେ ଡାଇରେକ୍ଟ ସୂର୍ଯ୍ୟ କିରଣ ମଧ୍ୟ ପିଲାର ମୁଣ୍ଡ ଉପରେ ପଡ଼ିଥାଏ, ଯାହାଫଳରେ ଭିଟାମିନ୍ ଡି ମଧ୍ୟ ମିଳିବା ସହିତ ପିଲାର ମଧ୍ୟ ମସ୍ତିଷ୍କ ମଧ୍ୟ ତେଜ ହୋଇଥାଏ। ପିଲାଟିର ଶୁଦ୍ଧିକରଣ ପାଇଁ, ଏମିତିକି ତାହାର କିଛି ଉନ୍ନତି ଘଟିବା ପାଇଁ ପିଲାଟିକୁ ଲଣ୍ଡା କରାଯାଇଥାଏ। କାହିଁକିନା ହିନ୍ଦୁ ଧର୍ମରେ କିଛି ଲୋକ କହିଥାନ୍ତି, ଆମର ମାନସିକ ଅଛି, ସେଥିପାଇଁ ଆମେ ଏହାକୁ ଲଣ୍ଡା କରୁଛୁ। କିନ୍ତୁ ଆପଣଙ୍କର ମାନସିକ ଥାଉ କି ନଥାଉ, ପିଲାଟିଏ ଜନ୍ମ ହେଲା ପରେ କିଛି ଦିନ ପରେ ତାକୁ ଲଣ୍ଡା କରିନେବାଟା ବୈଜ୍ଞାନିକ ମତରେ, ଏମିତିକି ଧାର୍ମିକ ମତରେ ମଧ୍ୟ ବହୁତ ଭଲ ରହିଥାଏ, ଯାହାଫଳରେ ପିଲାର ମୁଣ୍ଡର ବ୍ୟାକ୍ଟେରିଆ ମରିବା ସହିତ ଏମିତିକି ବହୁତ କିଛି ମଧ୍ୟ ଉନ୍ନତି ଘଟିଥାଏ। ତେଣୁକରି ନିଶ୍ଚିତ ଭାବରେ ପିଲାଟିକୁ ଥରଟିଏ ଲଣ୍ଡା କରିନିଅନ୍ତୁ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ଠାରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।